ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ରଥ, ପଥ, ମନ୍ଦିର, ନୀତି, ୟାକୁ ଯେକୌଣସି ବ୍ୟକ୍ତି କେବଳ ମାନସିକ ଚିନ୍ତା କରେ ଯେ ତାଠାରୁ ଉର୍ଦ୍ଧ୍ୱକୁ ଯିବ, ସିଏ ଆଗ ପ୍ରଥମରେ ବିନାଶ ହୁଏ। ଏଇଟା ହେଉଛନ୍ତି ଧର୍ମଶାସ୍ତ୍ର ବାକ୍ୟ, ଆମ କଥା ନୁହଁ। ତେଣୁ ଯାହା ହେଇଛି, ଯେଉଁ କେଉଁଝରରେ ବଡ଼ ରଥ କରି ଏମାନେ ଗ୍ରିନିଜ ବୁକ୍ରେ ହେଉଛନ୍ତି ରେକର୍ଡ କରି ଗୋଟେ ଶାଢ଼ୀ ବାନ୍ଧିବାକୁ ଚେଷ୍ଟା କରିଛନ୍ତି। ସୌଭାଗ୍ୟର କଥା, ଗଜପତି ମହାରାଜା ତାକୁ କଲମ କଲେଣି। ଯଥାଶୀଘ୍ର ତାକୁ ଗ୍ରିନିଜ ବୁକ୍ରୁ ହଟେଇ ଓଡ଼ିଶା ସରକାର, ସେ କହୁଛନ୍ତି ସେଇ ମନ୍ଦିର ପ୍ରଶାସନ ଏବଂ ଯେଉଁମାନେ ସେଠି ଟ୍ରଷ୍ଟି ଅଛନ୍ତି, ସେ ମନ୍ଦିରର ବ୍ୟବସ୍ଥା ଭିତରେ ଏ ବ୍ୟବସ୍ଥା କରିଥିଲେ, କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେମିତି ଆଗକୁ ଏଭଳି ଦୁଃସାହସ କୌଣସି ସ୍ଥାନରେ ବିଶ୍ୱରେ କେହି କରିବେ ନାହିଁ। ତ ସବୁଠାରୁ ଦୁଃଖର କଥା ହେଉଛି ଯେ ଉତ୍କଳ ପ୍ରଦେଶରେ, ଓଡ଼ିଶାରେ ପୁଣି ହେଇଛି ଯେ ବଡ଼ ରଥ କରିକିରି ଆମେ ଶାଢ଼ୀ ବାନ୍ଧିବୁ ଗ୍ରିନିଜ ବୁକ୍ରେ। ଏଇଟା ହେଉଛନ୍ତି ଗୋଟିଏ ଯାହାକୁ କୁହାଯାଏ ଅତି ଦୁଃଖଦାୟକ ବ୍ୟବସ୍ଥା। ତେଣୁ ସେ ଅଧିକାରୀମାନଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ବିଶ୍ୱକୁ ଗୋଟେ ମେସେଜ ଯିବା ଦରକାର ଯେ କେବଳ ଗୋଟିଏ ସ୍ଥାନ ଜଗନ୍ନାଥ ମନ୍ଦିର, ଯାହାକି ଦ୍ୱିତୀୟ ଆଉ କୌଣସି ସ୍ଥାନରେ ବଡ଼ ରଥ ହେଇପାରିବ ନାହିଁ କି କୌଣସି ଭୋଗ ଆଉ ତା ଉପରେ ନାହିଁ କି କୌଣସି ନୀତି ତା ଉପରେ ନାହିଁ।